ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ପୁରା ସୁନ୍ଦର ବ୍ଲଗ୍, କାରଣ ଏତେ ଦିନର ପରିଶ୍ରମ ଆଜି ଶେଷ ହେଉଛି। କାରଣ ଦଶମ ପରୀକ୍ଷାର ଆଜି ଶେଷ ଦିନ। କାରଣ ପିଲା ଯେଉଁ ଟେନସନ୍ରେ ଥିଲେ, ଆଜି ମୁକ୍ତି ମିଳିବ। କାରଣ ୟା ପରେ କିଏ ମୋବାଇଲ କେଞ୍ଚୁଛି ତ କିଏ ବିଭିନ୍ନ ପ୍ରକାର ରିଲ୍ସ କରିବେ, କିଏ ପାଠ ପଢ଼ିବ, ବିଭିନ୍ନ ପ୍ରକାର ଯାତ୍ରା ବି ଚାଲିବ, ଆରମ୍ଭ ହେଇଯିବ। କିନ୍ତୁ ଏଇ ଯେଉଁ ଥିଲା ତାଙ୍କର ଯେଉଁ ପରୀକ୍ଷା ଥିଲା, କିନ୍ତୁ ଖୋଲା କଥା ଆଜି ଶେଷ ହେଉଛି। କାରଣ କିଏ ଯାଉଛି ଆଜି, କିଏ ମନ୍ଦିର ଯାଇକରି ଆଜି ପୁରା ପ୍ରଣାମ କରିବ, ଯାହା ହଉ ମୁକ୍ତି ମିଳିଲା ମୋ ଦଶମ ପରୀକ୍ଷାରୁ। କିନ୍ତୁ ମୁଁ ଆମର ଏଇ ସ୍କୁଲ ପାଖରେ ଅଛି, ଆମର ଏଇ ତମ୍ପାଳ ଦାମୋଦର ହାଇସ୍କୁଲ ପାଖରେ ଅଛି। ଆଉ ଯେଉଁ ଅଭିଭାବକମାନେ, ଯେଉଁମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଏଠି ସବୁ ରହିଛନ୍ତି। କାରଣ ଯେତେବେଳେ ପିଲାମାନେ ଛୁଟି ହେବ, ସେମାନଙ୍କୁ ଧରିକି ତାଙ୍କ ତାଙ୍କ ଘରକୁ ସେ ତାଙ୍କର ଯିବେ। କିନ୍ତୁ ଖୋଲା କଥା, ଇଏ ଛାଇଟି ଅଛି ବୋଲି, ଗଛଟା ଅଛି ବୋଲି ଆମେ ଏଠି ଠିଆ ହେଇଛୁ। ବହୁତ ଲୋକ ଏଠି ଜୁଟୁଛନ୍ତି, କାରଣ ପିଲାମାନେ ବାହାରିବେ, ଟାଇମ୍ ହେଇଗଲାଣି, ମାତ୍ର ଆଉ 10 ମିନିଟ୍ ବାକି ରହିଲା, ପାଖାପାଖି 11:20 ହେଇଗଲାଣି। ଆଉ ଭାଇ ମୋର ଆସିଛନ୍ତି, କ'ଣ ବାଣ୍ଟୁଛନ୍ତି? ଭାଇ, କ'ଣ ବାଣ୍ଟୁଛ ତମେ?
ଏଇଟା ଆମର ଏଇଟା ରିଜନାଲ କଲେଜ ନିମାପଡ଼ା।
ଆମର ଟିକେ ଏଇଟା କ'ଣ ଭାଇ କୁହ? ରିଜନାଲ କଲେଜ, ଆଜ୍ଞା।
ରେସିଡେନ୍ସ କଲେଜ ଏଇଟା।
ଆଜ୍ଞା।
ଏଠି ହଜାର ପ୍ରାୟ ପାଖାପାଖି 1000 ପିଲା ପଢ଼ନ୍ତି।
ଆଜ୍ଞା।
ରେସିଡେନ୍ସ ସୁବିଧା ଅଛି।
ଆଜ୍ଞା।
ବିଭିନ୍ନ ପ୍ରକାର ସୁବିଧା ବି ରହିଛି।
କ'ଣ ଭାଇ ଫାସିଲିଟି କ'ଣ କେମିତି କ'ଣ
ଫ୍ୟାସିଲିଟି ଆମର ଏଇଠି ମାନେ ଫ୍ୟାକଲ୍ଟି ଟିଚର ମାନେ ବହୁତ ଭଲ ଟିଚର ଅଛନ୍ତି।
ଆଜ୍ଞା।
1000 ପିଲା ପଢ଼ୁଛନ୍ତି।
ଆଜ୍ଞା।
ମାନେ କ୍ଲାସ୍ ରୁମ୍ ସବୁଠୁ ମାନେ ଭଲ ବଡ଼ ବଡ଼ କ୍ଲାସ୍ ରୁମ୍ ହେଇଛି।
ଆଜ୍ଞା।
ତାର ସ୍ପିକର ସାଉଣ୍ଡ ବକ୍ସ ସିଷ୍ଟମ୍ ରହିଛି।
ଆଜ୍ଞା, ବହୁତ ପ୍ରକାର ଫାସିଲିଟି ବି ଅଛି।
ତା ଫ୍ୟାସିଲିଟି ବି ଅଛି।
ଏଇଟା ନିମାପଡ଼ା ରହୁଛି ନୁହଁ କି?
ନିମାପଡ଼ା।
ଭାଇନା ଏବେ ଆସିଥିଲେ ରିଜନାଲ କଲେଜରୁ, ସିଏ ବି ଆସିଛନ୍ତି ମାନେ ବାଣ୍ଟିବା ପାଇଁ, କାରଣ ଯେତେବେଳେ ଦଶମ ପରୀକ୍ଷା ସରିଯିବ ଆଉ ଯିଏ ଯାହାର କଲେଜ ଚୁଜ୍ କରିବ, କିଏ କେଉଁ କଲେଜରେ ପାଠ ପଢ଼ିବ, ସେଥିପାଇଁ ଭାଇନା ବି ଆସିଛନ୍ତି ଏଠି। ଗେଟ୍ ମୁହଁରେ ଅପେକ୍ଷା କରିଛୁ, କାରଣ ମୋତେ ଟାଇମ୍ ହେଇଗଲାଣି, ଆଉ ମାତ୍ର 10-5 ମିନିଟ୍ ବାକି ରହିଲା।
ଆଜ୍ଞା। ହଁ, 10 ମିନିଟ୍ ଅଛି, ଆଉ 5 ମିନିଟ୍ ଅଛି।
ପିଲାମାନେ ବାହାରିବେ, କେତେ ଖୁସିରେ କିଏ ଆଜ୍ଞା, କେତେ ଖୁସିରେ କିଏ ବାହାରୁଛି ଦେଖିବା।
ଆଉ
ଆଉ ସେଥିପାଇଁ ମୁଁ ୱେଟ୍ କରିବି, ୟା ପରେ ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯା ଦେଖିବା ତାଙ୍କର ଯେଉଁ ବାହାରିବାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ପୂର୍ବରୁ ଆଲୋଚନା କରୁଥିଲି ଯେ ଯେଉଁ ପିଲାଙ୍କର ପରୀକ୍ଷା କଥା, କିଏ କେଉଁ କଲେଜରେ ପାଠ ପଢ଼ିବ, କ'ଣ କରିବ। ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଅଲରେଡ଼ି ସରିଛି, ପିଲା ଆମର ସ୍କୁଲରୁ ବାହାରୁଛନ୍ତି। ଆମର ଏଇ ଦାମୋଦର ହାଇସ୍କୁଲ ଦେଖିପାରୁଥିବେ, ପିଲାମାନେ ସବୁ ବାହାରୁଛନ୍ତି, ଦେଖିପାରୁଥିବେ। ଚାଲ ଯିବା, ପାଖକୁ ଯିବା, ପଚାରିବା କ'ଣ କେମିତି ପରୀକ୍ଷା ହେଉଛି ଆଉ ସେ ବିଷୟରେ ପଚାର। ଗାର୍ଡ଼ିଆନ୍ ମାନେ ସେ ସାଇଡ଼୍ରେ ଅଛନ୍ତି, ଆଉ ଯାହାର ବି ଯେଉଁ କଲେଜ ସେ ସବୁ ଭାଇମାନେ ଠିଆ ହେଇଛନ୍ତି, ତାଙ୍କର କୋଚିଂ କାର୍ଡ଼ ଦେଉଛନ୍ତି, କାରଣ କଲେଜ କିଏ କେଉଁ କଲେଜରେ ପାଠ ପଢ଼ିବ ତାର ବି ନମୁନା ଦେଉଛନ୍ତି। ଭାଇ, ପରୀକ୍ଷା କେମିତି କ'ଣ ହେଇଛି ଭାଇ? ଭଲ ହେଇଛି? ଆଜି ପରୀକ୍ଷା କ'ଣ ଥିଲା ଭାଇ?
ଆଜି ଥିଲା ସଂସ୍କୃତ।
ଆଜ୍ଞା, ଭଲ ହେଇଛି ଭାଇ?
ଆଜ୍ଞା।
ତମର ତାହେଲେ ସାଂସ୍କ୍ରିଟ ଥିଲା, ପରୀକ୍ଷା ଭଲ ହେଇଛି? ତୋ ନାଁ କ'ଣ?
ଆଶିଷ କୁମାର ମହାନ୍ତି।
ଆଶିଷ କୁମାର। କୋଉଠୁ ଭାଇ, ଘର କୋଉଠୁ?
ଘର ଖଟାପଡ଼ା।
ଯାହା ହଉ ଭାଇ ମୋର ପରୀକ୍ଷା ଦେଇଛି, ଭଲ ବି ହେଇଛି। ତାପରେ କ'ଣ ପରିସ୍ଥିତି? ଭଲ ସବୁ? ଭାଇ ମୋର ଇନଷ୍ଟାଗ୍ରାମ ଚଲେଇବ ନାଇଁ ନା ଚଲେଇବନି? ଭାଇ ମୋର ପୁରା ଖୁସିରେ ଆଜି ପୁରା ବହୁତ ଖୁସି। ଆଉ ବାହାରୁଛନ୍ତି ପିଲାମାନେ। ଭାଇ ଟିକେ ଏପଟୁ ଟିକେ ଦେଖାଅ, ମୁଁ ଆଡ଼ିକି ଦେଖାଅନି, ପିଲାମାନଙ୍କୁ ଟିକେ ଦେଖାଅ ଭାଇ। ପିଲା ସମସ୍ତେ ଖୁସିରେ ବାହାରୁଛନ୍ତି, ଯିଏ ଯାହା କଲେଜ ଧରିକି ଠିଆ ହେଇଛନ୍ତି, ଆଉ ବହୁତ ଖୁସି ସମସ୍ତେ। ଟିକେ ପଚାରିବା, ଆଉ ଜଣଙ୍କୁ ପଚାରିବା କେମିତି ପରୀକ୍ଷା ହେଇଛି। ଏଇ ଟିକେ ପଚାରିଦେବା, ପରୀକ୍ଷା କେମିତି ହେଇଛି? ଭଲ ହେଇଛି? ଆଜି କ'ଣ ଥିଲା? ଆଜି ସାଂସ୍କ୍ରିଟ ଥିଲା। ପିଲାମାନେ ସବୁ ବାହାରୁଛନ୍ତି, ଦେଖିପାରୁଥିବେ ଆପଣ, ଧୀରେ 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 ବାହାରୁଛନ୍ତି। ଭାଇ, ପିଲାଙ୍କୁ ଟିକେ ଦେଖାଅ ଭାଇ। ବହୁତ ଖୁସି ସମସ୍ତେ ଅଛନ୍ତି, ଏପଟେ ଲେଡ଼ିସ୍ ସେପଟେ ଜେଣ୍ଟସ୍। ପିଲାମାନେ ସବୁ ବାହାରୁଛନ୍ତି। ପରୀକ୍ଷା କେମିତି ହେଇଛି? ପରୀକ୍ଷା କେମିତି ହେଇଛି? ପରୀକ୍ଷା କେମିତି ହେଇଛି? ଭଲ ହେଇଛି? ଦେଖିପାରୁଥିବେ ପିଲାମାନେ ସବୁ ବାହାରୁଛନ୍ତି। ପରୀକ୍ଷା କେମିତି ହେଇଛି? ଭଲ ହେଇଛି। ଆଉ କ'ଣ ଉପରେ ଚିନ୍ତାଧାରା କ'ଣ କରୁଛନ୍ତି ଆଜି, ମାନେ ଯୋଉ ପରୀକ୍ଷା ସରିଗଲା, ଆଜି ପୁରା ଟେନସନ୍ ଫ୍ରି?
ଆଜି ବହୁତ ଖୁସି ଲାଗୁଛି, ଘରକୁ ଗଲେ ଟିକେ ଆଉ ମୋବାଇଲ ଫୋବାଇଲ କିଛି ନାହିଁ, ତାପରେ ଆଗକୁ ଚିନ୍ତା କରିବୁ।
ଘରକୁ ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଦେଖିପାରୁଥିବେ ଅଲରେଡ଼ି ପରୀକ୍ଷା ସରିଛି, ପୁରା ଧୀରେ ଧୀରେ ପିଲାମାନେ ବାହାରୁଛନ୍ତି, ଗୋଟେ ପରେ ଗୋଟେ ପିଲା ବାହାରୁଛନ୍ତି।
ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ଭବିଷ୍ୟତ ଗଢ଼ିବେ ତାପରେ ଆଗାମୀ ଭବିଷ୍ୟତ କେମିତି ହେବ, କିପରି ହେବ, କେମିତି ଭଲ ହେବ, ପିଲା ଚିନ୍ତା କରିବେ, ଭଲ ଭଲ କଲେଜ ଚୁଜ୍ କରିବେ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜ୍ଞା
ଆଉ ଭଲ ଯେଉଁଠି ଭଲ ରହିବ ପରିବେଶ ଭଲ, ଆଉ ଟିଚର ମାନେ ଭଲ, ଲେକ୍ଚର ମାନେ ଭଲ, ଆଉ କଲେଜ ପରିବେଶ ଭଲ, ସେଠି ସେମାନେ ଯାଇକରି ପାଠ ପଢ଼ି ନିଜର ଅଧ୍ୟୟନ କରିବେ ଆଉ ସେମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ, ଏହା ଆମେ କାମନା କରୁଛୁ।
ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜ୍ଞା
ଯେମିତି ପିଲାମାନେ ଭବିଷ୍ୟତରେ ଭଲ ପାଠ ପଢ଼ି ଦେଶର ନାମ ରଖନ୍ତୁ, ନିଜର ବାପା ମାଆଙ୍କ ନାଁ ରଖନ୍ତୁ, ଏହା ହେଉଛି କଥା।
ଆଜ୍ଞା, ବଢ଼ିଆ ବଢ଼ିଆ କଥାଟା କହିଲେ ଭାଇ ମୋର, କାରଣ ଭାଇ ମୋର କଲେଜ ନିମାପଡ଼ା ରିଜନାଲ କଲେଜ। ଭାଇ ମୋର ଆସିଥିଲେ ପୁସିଂ କାର୍ଡ଼ ଦେବା ପାଇଁ।
ଭଲ କଥା ଟିକେ କହିଲେ।
ଯାହା ହଉ।
ବାପା ମାଆଙ୍କ ଆଶୀର୍ବାଦରୁ ଏତେ ବାଟରେ ମଣିଷ ପିଲାମାନେ ପହଞ୍ଚନ୍ତି।
ଯାହା ହଉ, ରିଜନାଲ କଲେଜ ନିମାପଡ଼ାରେ ରିଜନାଲ କଲେଜ ଏପରି ଗୋଟିଏ ନାମିତ ହେଇଛି, ଯାହାକି ସେଠାରେ ଯାହାର ପ୍ରିନ୍ସିପାଲ ଶ୍ରୀମାନ ଶ୍ରୀ ଆମର ଅନନ୍ତରାମ ପଣ୍ଡା, ଆଉ ଚେୟାରମ୍ୟାନ୍ ଶ୍ରୀକାନ୍ତ କୁମାର ସାମନ୍ତରାୟ, ଆଉ ବିଭିନ୍ନ ରିଆଜୁଦ୍ଦିନ ଖାଁ, ଯାହାକି ଫିଜିକ୍ସର ସେ ଭଲ ଭଲ ଟିଚର ସେମାନେ ରହିଛନ୍ତି। ଯାହା ହଉ, ଆମେ ଭବିଷ୍ୟତ କାମନା କରୁଛୁ ଭବିଷ୍ୟତରେ ଭଲ କଲେଜଟି ହେଇକିରି ଉନ୍ନତି କରୁ।
ଆଉ ବର୍ତ୍ତମାନ ତ ଭାଇ ତ ବଢ଼ିଆ କଥା, ଭାଇନା ଆମର ତ ବଢ଼ିଆ କଥାଟେ କହିଲେ। ଦେଖନ୍ତୁ, ଏତେ ଖୁସି ଭାଇ, ସବୁ ଚିରାଚାରି ଫୋପାଡ଼ି ଦେଲେ, ଚିରିକି ଫୋପାଡ଼ି ଦେଲେ, ଯାହା ବି କୋଶ୍ଚିନ୍ ଫୋଶ୍ଚିନ୍ ଯାହା ବି ଥିଲା। ମାନେ ଏତେ ଖୁସି, ମାନେ ବହୁତ ଖୁସି। ଆଉ ଟିକେ ଆସନ୍ତୁ, ପଚାରିବା ଟିକେ, ଆସନ୍ତୁ ପଚାରିବା ପରୀକ୍ଷା କେମିତି କଣ ହେଇଛି। ପରୀକ୍ଷା କେମିତି କଣ ହେଲା ଆଜି, କ'ଣ ଥିଲା ସବଜେକ୍ଟ କ'ଣ ଥିଲା? ସାଂସ୍କ୍ରିଟ ଭଲ ହେଇଛି। ତମର କ'ଣ ସବଜେକ୍ଟ କ'ଣ ଥିଲା, ସାଂସ୍କ୍ରିଟ ନା ହିନ୍ଦୀ? ସାଂସ୍କ୍ରିଟ ଥିଲା। ତମର କ'ଣ ସାଂସ୍କ୍ରିଟ ଥିଲା? ଆଉ କେମିତି କ'ଣ କୋଶ୍ଚିନ୍ କେମିତି ପଡ଼ିଥିଲା ଯେମିତି?
15 ମିନିଟ୍ ବଳିଲା ଏକ୍ଜାମ୍ ଦେଲା ପରେ। ସବୁଠାରୁ ଭଲ ହେଇଛି ଏକ୍ଜାମ୍।
କହିବା କଥା ଯେ ଏତେ ଶୀଘ୍ର ସେ ସାରିଦେଲେ, ଅଲରେଡ଼ି 15 ମିନିଟ୍ ବଳିଲା, ସେଥିପାଇଁ ସେ ବହୁତ ଖୁସି। ଯାହା ହଉ, ମାନେ ଏତେ ଦିନ ପରେ ପିଲାଙ୍କର ଭାଗ୍ୟ ଫିଟିଲା। କାରଣ ଏଇ ଯେଉଁ ଏକ୍ଜାମ୍ ଥିଲା, ଏକ୍ଜାମ୍ ସରିବା ପରେ, ମାନେ ସରିଲା ମାନେ ମୁକ୍ତି, ପୁରା ଟେନସନ୍ ଫ୍ରି।
ନିମାପଡ଼ା ଫକୀର।
ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏ ପିଲାମାନଙ୍କର ପରୀକ୍ଷା ଅଲରେଡ଼ି ସରିଲା। ଏମାନେ ପିଲାମାନେ ମୁକ୍ତ ଫ୍ରି ହେଇ ବାହାରିଲେ। କାରଣ ମୁଁ ଯାହା ବୁଝୁଥିଲି, ପିଲାମାନେ ଆଜି ମନ୍ଦିର ଯିବେ, କାରଣ ଏତେ ଖୁସିରେ। ଆଉ କିଏ କେଉଁଠି ରୋଷେଇବାସ ବି ଥବ, ଖାଇବା ପିଇବା ବି ଥବ, ଆଜି ପୁରା ଛିନଛତର ହେବ। କାରଣ ଯେତେବେଳେ ଟେନସନ୍ ଫ୍ରି ହେଇଗଲା, କାରଣ ଏତେ ଦିନ କଡ଼ନ ଭିତରେ, ବାପା ମାଆଙ୍କ କଡ଼ନ ଭିତରେ, ସାର୍ମାନଙ୍କର କଷ୍ଟଡି ଭିତରେ ଥିଲା, ଆଜି ପୁରା ଟେନସନ୍ ଫ୍ରି ହେଇଗଲା। ଆଉ ପିଲାମାନେ ସବୁ ଧୀରେ ଧୀରେ ବାହାରିଲେ, ବହୁତ ଖୁସି ଲାଗିଲା। ମୁଁ ବି ତାଙ୍କ ସହିତ କିଛି କଥା ହେଲି, କାରଣ ସିଏ କିଛି ଆମକୁ କିଛି ସନ୍ଦେଶ ଦେଲେ। କାରଣ ଇଏ ଯେଉଁ ପରୀକ୍ଷା ଥିଲା, ଟେନସନ୍ ଫ୍ରି ହେଇଗଲେ, କାରଣ ସମସ୍ତେ ବାହାରିକିରି ଯିଏ ଯାହା କାମରେ ଚାଲିଗଲେ। ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।